ନମସ୍କାର, ଜୟିତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପୋଟଳ ଆଳୁର କୁର୍ମା ବନେଇବା। ଏସବୁ ବନେଇବା ବହୁତ ସହଜ, ବହୁତ ଟେଷ୍ଟି ବି ଲାଗିଥାଏ। ମୋ ଚ୍ୟାନେଲଟି ଯିଏ ବି ଦେଖୁଛନ୍ତି, ସବୁ ବିନା ପିଆଜ ରସୁଣରେ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ଟି ପ୍ରେସ୍ କରିଦେବେ। ଭିଡ଼ିଓଟି ଦେଖିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଆଜିର ରେସିପି। ପୋଟଳ କୁର୍ମା କରିବା ପାଇଁ ଏସବୁ ସାମଗ୍ରୀ ଦରକାର। ଏଥିରେ ପୋଟଳ ଆଳୁକୁ ମୁଁ ଏଇ ସାଇଜରେ କାଟି ନେଇଛି। ଏଥିରେ ଟମାଟୋ, ଏଥିରେ ମସଲା ନେଇଛି ଜିରା, ଅଦା, ବାଦାମ। ଏବେ କରେଇ ମୁଁ ବସେଇ ନେଲି। ସେଥିରେ ମୁଁ ଗୋଟେ ଚାମଚ ଅଏଲ୍ ଦେଇଦେଇଛି। ଏବେ ମୁଁ ପରିବା ଗୁଡ଼ିକୁ ପକାଇ ନେଲି। ସେଥିରେ ଗୋଟେ ଚାମଚ ଲୁଣ ଦେଇଦେଲି। ତାକୁ ଏବେ ଘୋଡ଼େଇ ଦେବି। ମଝିରେ ମଝିରେ ଖୋଲିକି ଚେକ୍ କରିନେବି ହେଇଛି କି ନାହିଁ। ଆଉ ଥରେ ଘୋଡ଼େଇ ନେବି। ମୋ ପରିବା ଗୁଡ଼ାକ ହେଇନି। ଏବେ ମୋ ପରିବା ଗୁଡ଼ିକ ସିଝିଗଲାଣି, ହେଇଯାଇଛି। ତାକୁ ଗୋଟେ ବାଉଲକୁ ଖୋଲି ନେବି। ଏବେ କରେଇ ବସେଇ ନେଲି। ଗୋଟେ ଚାମଚ ଅଏଲ୍ ଦେଇଦେଲି। ଗୋଟେରୁ ଦେଢ଼ ଚାମଚ ଅଏଲ୍ ଦେଇଛି। ସେଥିରେ ମୁଁ ହଳଦୀ ଗୋଟେ ଚାମଚ ଦେଇଦେଲି। ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଲି। ଧନିଆ ପାଉଡ଼ର ଗୋଟେ ଚାମଚ। କରି ପାଉଡ଼ର ଗୋଟେ ଚାମଚ ଦେଲି। ଗରମ ମସଲା ଗୋଟେ ଚାମଚ ଦେଇଦେଲି। ଯେଉଁ ବାଦାମ ମସଲା ଗୁଡ଼ିକ ପେଷ୍ଟ କରିକି ରଖିଛି, ତାକୁ ଏବେ ପକାଇକି ମିକ୍ସ କରିନେଲି। ମୁଁ ଟମାଟୋକୁ ପେଷ୍ଟ କରିକି ରଖିଛି, ତାକୁ ବି ପକାଇଦେଲି, ମିକ୍ସ କରିନେଲି। ତାକୁ ହେବା ପାଇଁ କିଛି ସମୟ ଛାଡ଼ିଦେବି। ଏବେ ମସଲା ହେଇଗଲାଣି। ସେଥିରେ ପରିବା ଗୁଡ଼ିକ ପକାଇଦେବି। ମୁଁ ଅଳ୍ପ ଟିକେ ଟିକେ ପାଣି ଦେବି। ମୁଁ ସେଥିରେ ବେଶୀ ପାଣି ଦେବିନି। ମୁଁ ପ୍ରଥମରୁ ଲୁଣ ପକାଇ ନେଇଛି। ପୋଟଳ ଆଳୁ କୁର୍ମାରେ ବେଶୀ ପାଣି ଲାଗେନି, ମୁଁ ଅଳ୍ପ ଅଳ୍ପ ପାଣି ଦେଇଛି। ଏବେ ତାକୁ ଘୋଡ଼େଇ ନେବି, ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଏବେ ହେଇଗଲାଣି ଆମ ପୋଟଳ ଆଳୁ କୁର୍ମା। ଗୋଟେ ବାଉଲକୁ ଖୋଲି ନେବି। ଆକୁ ଆପଣ ଭାତ ସହିତ, ରୁଟି ସହିତ ଖାଇପାରିବେ। ଧନ୍ୟବାଦ।